ଆମ୍ବୁଲାନ୍ସ ଧକ୍କାରେ ଯୁବକର ମୃତ୍ୟୁ, ଆମ୍ବୁଲାନ୍ସ ଚାଳକକୁ ଉଦ୍ଧାର କଲା ପୋଲିସ। ବାଲେଶ୍ୱର ଜିଲ୍ଲା ନୀଳଗିରି ମିତ୍ରପୁର ରାସ୍ତା ପଣ୍ଡା ଅଫିସ ଛକ ନିକଟରେ ଆମ୍ବୁଲାନ୍ସ ଚାଳକର ଦାୟିତ୍ୱହୀନତା ପାଇଁ ଜଣେ ଯୁବକର ଅକାଳରେ ପ୍ରାଣ ଯାଇଛି। ସୂଚନା ଅନୁସାରେ ନୀଳଗିରି ଏନ୍ଏସି ସାନଅତା ଗାଁର ସ୍ୱର୍ଗତ ପଦ୍ମଲୋଚନ ସାହୁଙ୍କ ପୁଅ ଭକ୍ତଲୋଚନ ସାହୁ, ବୟସ 37 ବର୍ଷ, ନୀଳଗିରି ସ୍ଥିତ ଘରୁ ନିଜ ଘରକୁ ଆସୁଥିବା ବେଳେ ମିତ୍ରପୁର ପଟୁ ନୀଳଗିରି ଅଭିମୁଖେ ଆସୁଥିବା ଏକ ଆମ୍ବୁଲାନ୍ସ OD 33 AD 6477 number ବିଶିଷ୍ଟ ଗାଡ଼ିଟି ସାମ୍ନାସାମ୍ନି ଆସି ଧକ୍କା ଦେଇଥିଲା ମୋଟରସାଇକେଲରେ ଯାଉଥିବା ଶ୍ରୀ ସାହୁଙ୍କୁ। ଘଟଣାସ୍ଥଳରେ ଥିବା ଲୋକମାନେ ଆମ୍ବୁଲାନ୍ସ ଚଲାଉଥିବା ଡ୍ରାଇଭରକୁ ନିସ୍ତୁକ ଛେଚିଥିଲେ। ପୋଲିସ ଗାଡ଼ି ସହିତ ଡ୍ରାଇଭରକୁ ଉଦ୍ଧାର କରି ଥାନାକୁ ଆଣିଥିଲେ। କିଛି ବ୍ୟକ୍ତି ଆହତ ଭକ୍ତଲୋଚନକୁ ନୀଳଗିରି ଡାକ୍ତରଖାନାକୁ ସଙ୍ଗେ ସଙ୍ଗେ ନେଇ ଆସିଥିଲେ। ଡାକ୍ତରଖାନାରେ ଡ୍ୟୁଟିରେ ଥିବା ଡାକ୍ତର ଭକ୍ତଲୋଚନକୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନୀଳଗିରି ଡାକ୍ତରଖାନାରେ ପ୍ରବଳ ଲୋକାରଣ୍ୟ ହୋଇଯାଇଥିଲା। ସେ ଜଣେ ଉଦୟମାନ ଯୁବ ବ୍ୟବସାୟୀ ଥିଲେ। ତାଙ୍କର ଅକାଳ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।